କୃଷ୍ଣର ଗୁଣ କର୍ମ ଯେତେ ସେହୁ ଶୁଣଇ ହୃଷ୍ଟ ଚିତ୍ତେ। ଦ୍ୱାରକାପୁର ଲୋକେ ଆସି କହନ୍ତି ତାର ପାଶେ ବସି। ନିରତେ କୃଷ୍ଣ କଥା ଶୁଣି ରୁକ୍ମିଣୀ ମନେ ମନେ ଗୁଣି। ଆତ୍ମସଦୃଶେ ଶୁଣି ବର ମନେ ବରିଲା ଚକ୍ରଧର। ଗୋବିନ୍ଦ ତାର ମନ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ। ଅଂଶେ କମଳା ଦେହ ଧରି ଆତ୍ମସଦୃଶେ କନ୍ୟା ବରି। ବନ୍ଧୁ ବାନ୍ଧବଙ୍କର ମତେ ଦୁହିତା ବିଭାର ଉଚିତେ। ଭୀଷ୍ମକ କୃଷ୍ଣଙ୍କୁ ବରିଲା ତା ଶୁଣି ରୁକ୍ମୀ କୋପ କଲା। ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ଦେବା ଶୁଣି ଚକିତେ ଭାଳଇ ରୁକ୍ମିଣୀ। ବିକଳ ଚିତ୍ତେ ବିଚାରିଲା ବୃଦ୍ଧ ବ୍ରାହ୍ମଣ ହକାରିଲା। ବିଶ୍ୱାସ ବାକ୍ୟ ତାଙ୍କୁ କହି ଚରଣେ ବେନି କର ଦେଇ ବୋଲଇ ଶୁଣ ବିପ୍ରମଣି, ଦ୍ୱାରକା ଯାଅ ଏହି କ୍ଷଣି। ଯେବେ ଆସିବେ ଚକ୍ରଧର ତେବେ ସେ ଜୀବନ ମୋହର। ଅଧିକ କହିବଇ କେତେ କୃଷ୍ଣ ଜାଣନ୍ତି ଏହା ଚିତ୍ତେ। ହେଉ ବୋଇଲେ ବିପ୍ରବର ଦେଖିବି କୃଷ୍ଣର ପୟର। କନ୍ୟା ବଚନେ ବିପ୍ର ଗଲେ ଦ୍ୱାରକା ଭୁବନେ ମିଳିଲେ। ଦ୍ୱାରେ ଯେ ଦ୍ୱାରପାଳ ଥିଲା କୃଷ୍ଣଙ୍କୁ ନେଇ ଭେଟାଇଲା। ସୁବର୍ଣ୍ଣ ସିଂହାସନେ ହରି ଯାଦବେ ଅଛନ୍ତି ଆବୋରି। ଖଟନ୍ତି ଦଶ ଦିଗପାଳେ। ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ର ବତ୍ସଳ ନରହରି ଉଠି ବ୍ରାହ୍ମଣ କର ଧରି ନିଜ ଆସନେ ବସାଇଲେ। ଅନେକ ମତେ ପୂଜା କଲେ। ତାହାଙ୍କୁ ଯେହ୍ନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ। କୃଷ୍ଣ ପୂଜିଲେ।